Welcome to Odisha Technical Education. ତ ଆଜି ଆମେ ପଢ଼ିବା କ'ଣ? କମ୍ପ୍ୟୁଟର ବିଶେଷ ମୌଳିକ ଜ୍ଞାନ। ଆମର କମ୍ପ୍ୟୁଟର କ'ଣ, ତା ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ କମ୍ପ୍ୟୁଟର ବିଭିନ୍ନ ପ୍ରକାର ପାର୍ଟସ ବିଷୟରେ ଜାଣିଲେ, କମ୍ପ୍ୟୁଟର ଅଂଶ ବିଷୟ ତା ବିଷୟରେ ଟିକେ ଟିକେ ଜାଣିଲେ। ତ ଆମେ ଏବେ କମ୍ପ୍ୟୁଟର ବିଷୟରେ ମୌଳିକ ଜ୍ଞାନ, ମାନେ କମ୍ପ୍ୟୁଟର କ'ଣ ଜିନିଷଟା ବେସିକଲି ଆମେ ଜାଣିବା। ଦେଖନ୍ତୁ, ହାର୍ଡୱେୟାର ଏବଂ ସଫ୍ଟୱେୟାର ନେଇ କମ୍ପ୍ୟୁଟର ଗଠିତ। ଦେଖନ୍ତୁ, ହାର୍ଡୱେୟାର ଆଉ ସଫ୍ଟୱେୟାରକୁ ନେଇ କମ୍ପ୍ୟୁଟର ଗଠିତ। ହାର୍ଡୱେୟାର କୋଉଟା ହେଲା? ଆପଣ ହାର୍ଡୱେୟାର ହେଲା ମାଉସ୍। ମାଉସ୍ ଗୋଟେ ୱାନ୍ ଟାଇପ୍ ଅଫ୍ ହାର୍ଡୱେୟାର। ଆପଣଙ୍କର ଯେଉଁ ହେଲା କିବୋର୍ଡ, ଇଏ ସବୁ ହାର୍ଡୱେୟାର ରହିଲା, ବୁଝିପାରିଲେ? ହାର୍ଡୱେୟାର ପାର୍ଟ ଯେଟାକୁ ଆମେ ଟଚ୍ କରିପାରିବା, ଯେଟାକୁ ଆମେ ଧରିପାରିବା କି ଆପଣ ତାକୁ ଛୁଇଁକି ଆମେ ସ୍ପର୍ଶ କରିକି ଆମେ ଜାଣିପାରିବା ଯେ ହଁ, ଏଇଟା ଯେଟା କମ୍ପ୍ୟୁଟର ଯେଉଁ ପାର୍ଟକୁ ଆମେ ସ୍ପର୍ଶ କରିକି ଆମେ ଜାଣିପାରିବା, ସେଇଟାକୁ କ'ଣ କୁହାହେଉଛି? Hardware part. ଆଉ ସଫ୍ଟୱେୟାର ପାର୍ଟ କ'ଣ? ଯେଟାକୁ ଆମେ କମ୍ପ୍ୟୁଟରରେ ଯେଉଁ ପାର୍ଟଟାକୁ ଆମେ ଅନୁଭବ କରିପାରିବା ନା ଏଇ ଜିନିଷଟା ଏଇ କାମ କରୁଛୁ, କିନ୍ତୁ ଆମେ ତାକୁ ଟଚ୍ କରିପାରିବାନି, ତ ସେଇଟା କ'ଣ କୁହାଯାଉଛି? ସଫ୍ଟୱେୟାର କୁହାଯାଉଛି। ତ ସେଇ ଦୁଇଟାର କମ୍ବିନେସନ କ'ଣ କୁହାଯାଉଛି? କମ୍ପ୍ୟୁଟର କୁହାଯାଉଛି, ବୁଝିପାରିଲେ? ତ ଦେଖ, ଇଣ୍ଟ୍ରାକ୍ସନ ଏବଂ ତତ୍ସଂଲଗ୍ନ ତଥ୍ୟକୁ ନେଇ ସଫ୍ଟୱେୟାର ଗଠିତ। ତ ତାପରେ ଏହା କମ୍ପ୍ୟୁଟର କେଉଁ କାର୍ଯ୍ୟ କରିବାରେ ହେବ ଜଣାଇଥାଏ। ତ କମ୍ପ୍ୟୁଟର କ'ଣ କାର୍ଯ୍ୟ କରିବ? ଆମର କମ୍ପ୍ୟୁଟରଟିକୁ ଧର ମୁଁ କମ୍ପ୍ୟୁଟର ଏଇଟା ରହିଲା, ତ କମ୍ପ୍ୟୁଟରକୁ ମୁଁ ଇନଷ୍ଟ୍ରକ୍ସନ ଦେନି ଯେ ତୁ ଏବେ ଆମର ହେଲା ଫିଲ୍ମ ଗୋଟେ ପ୍ଲେ କର। ଫିଲ୍ମଟାକୁ ଆମେ କ୍ଲିକ୍ କଲେ, ତ ସେଠି ଇନଷ୍ଟ୍ରକ୍ସନ ଦ୍ୱାରା ବାଇ ଥ୍ରୋ କ'ଣ ହେଲା? ଆମର ହାର୍ଡୱେୟାର ଡିଭାଇସ୍ ଥ୍ରୋରେ ଆମେ ଫାଷ୍ଟ କ'ଣ ହେଲା, ଆମେ ଇନଷ୍ଟ୍ରକ୍ସନ କରିବା ପାଇଁ ଦେଲେ। ତା ସଫ୍ଟୱେୟାର କ'ଣ କଲା? ତାକୁ ଇନଷ୍ଟ୍ରକ୍ସନକୁ ଫଲୋ କଲା, ଫଲୋ କରିକି ତାକୁ ଏକ୍ଜିକ୍ୟୁଟ୍ କଲା। ଆମେ ହାର୍ଡୱେୟାର ଥ୍ରୋରେ ଆମେ କ'ଣ ହେଲା, ଇନଷ୍ଟ୍ରକ୍ସନ ଦେଲେ, କିନ୍ତୁ ସଫ୍ଟୱେୟାର କ'ଣ ହେଲା? ତାକୁ ସଫ୍ଟୱେୟାର କ'ଣ ହେଲା? ଭାବନାତ୍ମକ ଏକ ମଧ୍ୟ କୁହାଯାଏ। ଭାବନାତ୍ମକ ମଧ୍ୟ, ଭାବନାତ୍ମକ ଯେଟା ମୁଁ କହିଲି ଟଚେବୁଲ ନୁହେଁ, କିନ୍ତୁ ଆମେ ଅନୁଭବ କରିପାରିବା। ବୁଝିଲେ? ବିଭିନ୍ନ ଜୀବଜନ୍ତୁ ଏବଂ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ବସ୍ତୁର ତାଲିକା କମାଣ୍ଡ ଆକାରରେ ଲେଖିବାକୁ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କୁହାଯାଏ। ତ କମ୍ପ୍ୟୁଟର ପ୍ରୋଗ୍ରାମ କ'ଣ ହେଉଛି? କମ୍ପ୍ୟୁଟର ପ୍ରୋଗ୍ରାମ ନା ପ୍ରୋଗ୍ରାମଟା କ'ଣ ହେଉଛି? ଆପଣଙ୍କର ଏ ଯେଉଁ କମାଣ୍ଡ ଦଉଛେ, ବିଭିନ୍ନ ପ୍ରକାର କମାଣ୍ଡ, ଯେଉଁ ଆମେ ପ୍ରୋଗ୍ରାମ ହେଇଛି ବୋଲି ଆମେ ଯେଉଁ ମାଉସ୍ ଡବଲ କ୍ଲିକ୍ କରିଦେଲାକୁ କିସ ସେଇ ଜିନିଷ, ଯେଉଁ ଜିନିଷଟା ଆମେ ଚାହୁଁଛେ ଓପନ୍ କରିବା ପାଇଁ, ତ ସେଇ ଜିନିଷଟା ଓପନ୍ ହେଇ ଡବଲ କ୍ଲିକ୍ କଲାକୁ ଯେଉଁ ବସ୍ତୁ ଉପରେ ଆମେ କ୍ଲିକ୍ କରୁଛେ, ଧର ଯେଉଁ ମାଉସ୍ ମାଇ କମ୍ପ୍ୟୁଟର ଉପରେ କ୍ଲିକ୍ କଲେ ଆମେ କମ୍ପ୍ୟୁଟରରେ, ତ ଆମେ ଜାଣିଲେ ଯେ ହଁ, ମାଇ କମ୍ପ୍ୟୁଟର ଓପନ୍ ହେବ। କ'ଣ ନା ମାଉସଟା ଡବଲ କ୍ଲିକ୍ କଲେ ଆମେ ମାଇ କମ୍ପ୍ୟୁଟର ଓପନ୍ ହେଇଯିବ। ତ ସେଟା କ'ଣ ହେଉଛି? କମାଣ୍ଡ। ଆମେ ତା ଭିତରେ ଇଣ୍ଟରନାଲି ସେ କମାଣ୍ଡ ହେଉଛି, ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ ଦେଖାଉଛେ, ବୁଝିପାରିଲେ? ତାପରେ କମ୍ପାଇଲର ଆଉ ଏକ ପ୍ରୋଗ୍ରାମ ଯାହାକୁ ବ୍ୟବହାର କରିବା ଦ୍ୱାରା ଲିଖିତ କମାଣ୍ଡ ଏବଂ ନିର୍ଦ୍ଦେଶ ଗୁଡ଼ିକୁ ଧାଡ଼ି ଧାଡ଼ି ପରି ତାହା ଧାଡ଼ି ଧାଡ଼ି ପରି ତାକୁ ହାର୍ଡୱେୟାର ବା ମେସିନ୍ ବୁଝିବାରେ ଭାଷାରେ ପରିବର୍ତ୍ତନ କରେ। ତ ଆପଣ କ'ଣ ହେଉଛି? କମ୍ପାଇଲ କରୁଛି। କମ୍ପାଇଲ କରୁଛି ଆମ ଲାଙ୍ଗୁଏଜରୁ, ଆଉ କମ୍ପାଇଲ କରି କ'ଣ ହେଉଛି, ମେସିନ୍ ଲେବୁଲ ଲାଙ୍ଗୁଏଜକୁ ନେଲା ପରେ ହାର୍ଡୱେୟାର ବୁଝିପାରୁଛୁ କି ସଫ୍ଟୱେୟାର ବୁଝିପାରୁଛୁ ଯେ ହଁ, ଏଇ କାମ ହେଉଛି, ସଫ୍ଟୱେୟାର ଥ୍ରୋରେ ଆମର କମ୍ପାଇଲ ହେଉଛି, ବୁଝିପାରିଲେ? ଏହାପରେ ହାର୍ଡୱେୟାର ତଥା ବିଭିନ୍ନ ସର୍କଟ ଗୁଡ଼ିକ ସମସ୍ତ ଗଣନା କରି ସ୍କ୍ରିନ୍ ଫଳାଫଳ ପ୍ରଦାନ କରେ। ତ ଆପଣଙ୍କର ଯେଉଁ ଯେଟା କୁହାଗଲା ସବୁ ଆମେ ଯେତେବେଳେ ଇନଷ୍ଟ୍ରକ୍ସନ ଦେଲେ, କମ୍ପ୍ୟୁଟର ଏକ୍ଜିକ୍ୟୁଟ୍ କଲା ବାଇ ଥ୍ରୋ CPU ଆଉ ମେମୋରିକୁ ୟୁଜ୍ କରିକି। ତ ଏକ୍ଜିକ୍ୟୁଟ୍ କଲା ପରେ ଆପଣଙ୍କୁ କୋଉଠି ଦେଖେଇବ? ଆଉଟପୁଟ୍ ଡିଭାଇସ୍, ଯେଟାକି ଆଉଟପୁଟ୍ ଡିଭାଇସ୍ କୋଉଟା? ଆପଣଙ୍କର ମନିଟର, ଯେଉଁ ମନିଟରରେ ଦେଖେଇବ। ବିଭିନ୍ନ ହାର୍ଡୱେୟାରରେ ଦେଖନ୍ତୁ, ବିଭିନ୍ନ ହାର୍ଡୱେୟାରରେ ସର୍କିଟ ଗୁଡ଼ିକ ସାହାଯ୍ୟରେ କମ୍ପ୍ୟୁଟର ହାର୍ଡୱେୟାର ଗଠିତ। ତ ଆପଣଙ୍କର କହୁଛୁ ଯେଉଁ ମାଉସ୍, କିବୋର୍ଡ, ଇଏ ସବୁ ସମଷ୍ଟିକୁ ନେଇକି ଗୋଟେ କମ୍ପ୍ୟୁଟର ଗଠିତ। ତ ସେଇ ଯେଉଁ ଗୋଟେ ଗୋଟେ ଯେଉଁ ପାର୍ଟ ଗୁଡ଼ାକୁ ସେଟା କ'ଣ କହୁଛୁ? ଗୋଟେ ଗୋଟେ ହାର୍ଡୱେୟାର ପାର୍ଟ କମ୍ପ୍ୟୁଟର, ବୁଝିପାରିଲେ? ଯେଉଁ ସଫ୍ଟୱେୟାର ଦ୍ୱାରା କମ୍ପ୍ୟୁଟର ଏବଂ ଏହାର ବ୍ୟବହାର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ସହାୟତା, ତାହାକୁ ଅପରେଟିଂ ସିଷ୍ଟମ କୁହାଯାଏ। ତ କ'ଣ ହେଉଛି? ଅପରେଟିଂ ସିଷ୍ଟମ କାହାକୁ କୁହାଯାଉଛି? ଯେଉଁ ସଫ୍ଟୱେୟାର ମାଧ୍ୟମରେ ଆମେ କମ୍ପ୍ୟୁଟର ହାର୍ଡୱେୟାର ସହିତ ଆମେ ସମ୍ପର୍କ ସ୍ଥାପନ କରୁ, ହ୍ୟୁମାନ ଆଉ କମ୍ପ୍ୟୁଟର ହାର୍ଡୱେୟାର ଏବଂ କମ୍ପ୍ୟୁଟର ସଫ୍ଟୱେୟାର ସହିତ ଯେଉଁ ଆମେ କମ୍ପ୍ୟୁଟର ଯେଉଁ ସହିତ ଆମେ ସଂଯୋଗ ହଉ, ତ ସେଇଟାକୁ ଯେଉଁ କ'ଣ ହେଉଛି, ଅପରେଟିଂ ସିଷ୍ଟମ ମେଣ୍ଟେନ୍ କରୁଛୁ, ବୁଝିପାରିଲେ? କମ୍ପ୍ୟୁଟର ଏପରି ଏକ ଯନ୍ତ୍ର ଯାହା ବିଭିନ୍ନ ଗାଣିତିକ ଏବଂ ତର୍କଯୁକ୍ତ ସମସ୍ୟାର ସମାଧାନ ଉପଯୁକ୍ତ ଫଳାଫଳ ପ୍ରଦାନ କରିଥାଏ। ତ ଆପଣଙ୍କ ତର୍କଯୁକ୍ତ ମାନେ କ'ଣ ହେଉଛି? ଆପଣଙ୍କ ଧର ଗୋଟେ ସମାଧାନ ପାଉନାହାନ୍ତି, ତ ସେତେବେଳେ କ'ଣ ହେଉଛି? ଆମେ ୟୁଜ୍ କରୁଛେ କୋଉଟା? ଆପଣଙ୍କର କମ୍ପ୍ୟୁଟର ୟୁଜ୍ କରୁଛେ। ଗଣନା କରିବାରେ ଆମର ଯେଉଁ ଇଜି ହେଉଛି କୋଉଠି? କମ୍ପ୍ୟୁଟର ୟୁଜ୍ କରୁଛେ ବୋଲି, ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। ଆମର କମ୍ପ୍ୟୁଟର ସିଷ୍ଟମ କେତେ ପ୍ରକାର ବିଭକ୍ତ ହେଉଛି, ଆପଣଙ୍କର କେତେ ପ୍ରକାର କମ୍ପ୍ୟୁଟର ସିଷ୍ଟମ ବିଭକ୍ତ, ତା ବିଷୟରେ ଏବେ ଆମେ ଡିସ୍କସନ କରିବା। ତ କମ୍ପ୍ୟୁଟର ସିଷ୍ଟମ ଯେଉଁ CPU, ଆପଣଙ୍କର CPU ତିନି ଭାଗରେ ବିଭକ୍ତ ହେଉଛି। ଆପଣଙ୍କର ଯେଉଁ CPU କ'ଣ ହେଉଛି, ତିନି ଭାଗରେ ବିଭକ୍ତ ହେଉଛି। କ'ଣ? ଇନପୁଟ୍ ୟୁନିଟ୍ ରହୁଛି ଗୋଟେ, ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍, ଆଉ ଗୋଟେ ଆପଣଙ୍କର କ'ଣ ହେଉଛି, ଆଉଟପୁଟ୍ ୟୁନିଟ୍। ତ ଏଇ ତିନି ପ୍ରକାର ଆପଣ କମ୍ପ୍ୟୁଟର ବ୍ୟବହାର କରୁଛୁ, ଯେଟାକି ଆମେ ଆଗକୁ ପଢ଼ିବା। ତ ଆଗକୁ ମୁଁ ଡାଇଗ୍ରାମ ସହ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଦେଖନ୍ତୁ, ଖାଲି ଆଗେ ମୁଁ ପଢ଼େଇ ଦେଉଛି କ'ଣ ଜିନିଷଟା, ତାପରେ ଆପଣ ଡାଇଗ୍ରାମ ବି ଦେଖେଇଦେବି, ଠିକ୍ ଅଛି। ଇନପୁଟ୍ ୟୁନିଟ୍ ସହାୟତାରେ ତୁମେ ବିଭିନ୍ନ, ଦେଖନ୍ତୁ, ଇନଷ୍ଟ୍ରକ୍ସନ ଏବଂ କମାଣ୍ଡ ବା ଆଦେଶ କମ୍ପ୍ୟୁଟର ଦେଇପାରିବ। ତ ଆପଣ କିବୋର୍ଡ ଡାଟା କିଛି ଇନସର୍ଟ କରୁଛନ୍ତି କି ମାଉସରେ କିଛି କ୍ଲିକ୍ କରିକି କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦେଉଛନ୍ତି। ତ ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍କୁ ଦିଆଯାଇଥିବା ଆଦେଶ ଓ କମାଣ୍ଡ ଗୁଡ଼ିକୁ ପ୍ରୋସେସିଂ ବା ବ୍ୟବହାର କରିବା ଏବଂ ଉଚିତ ଫଳ ପ୍ରଦାନ ଦେଇଥାଏ। ତ CPU କ'ଣ ହେଉଛି? ଆପଣଙ୍କର ମେଣ୍ଟେନ୍ କରୁଛି ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଇନପୁଟ୍, ଯେଉଁ ଆପଣ ଇନପୁଟ୍ ଡିଭାଇସ୍ ଯାହା ଇନଷ୍ଟ୍ରକ୍ସନ ତାକୁ ହେଲା ଏକ୍ଜିକ୍ୟୁଟ୍ କରିବାରେ କ'ଣ କିଏ ସାହାଯ୍ୟ କରୁଛି? ଆପଣଙ୍କର CPU ସାହାଯ୍ୟ କରୁଛି, ବୁଝିପାରିଲେ? ତାପରେ ଫଳାଫଳ ଗୁଡ଼ିକ ଆଉଟପୁଟ୍ ୟୁନିଟ୍ ସହାୟତାରେ କମ୍ପ୍ୟୁଟର ବ୍ୟବହାରକାରୀ ସମ୍ମୁଖରେ ପହଞ୍ଚିଥାଏ। ତ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ମନିଟର, ଆଉଟପୁଟ୍ ଡିଭାଇସଟା କ'ଣ ହେଉଛି? ମନିଟର। ତ ମନିଟର ଥ୍ରୋରେ ଆପଣ ଏକ୍ଜିକ୍ୟୁଟ୍ ହେଇଥିବା ପ୍ରୋଗ୍ରାମକୁ ଆପଣ ମନିଟର ଥ୍ରୋରେ ଆପଣ ଦେଖିପାରିବେ, ବୁଝିପାରିଲେ? ତାପରେ ଯଥା ତୁମେ ଏକ ଦୋକାନରେ ପାଞ୍ଚଟି ପେନ୍ କିଣିବ। ତ ଧରାଯାଉ ଗୋଟେ ଦୋକାନରେ ଆପଣ କ'ଣ କଲେ? ପାଞ୍ଚଟି ପେନ୍ କିଣିଲେ। ତ ଆମେ ଗୋଟେ ଦୋକାନରେ ଧରାଯାଉ ଗୋଟେ ଆମେ ଏଇଠି ପାଞ୍ଚଟା ପେନ୍ କିଣିଲେ। ତ ପାଞ୍ଚଟା ପେନ୍ ଧରାଯାଉ ମୁଁ 1, 2, 3, 4, 5, ପାଞ୍ଚଟା ପେନ୍ କିଣିଦେଲେ। ତାପରେ କ'ଣ ହେଇଛି? ଦୋକାନ ତୁମ ସମୁଦାୟ ମୂଲ୍ୟ କମ୍ପ୍ୟୁଟର ଗଣନା କରିବାକୁ ପଡ଼ିବ। ତ ସମୁଦାୟ ମୂଲ୍ୟ ଧର ପାଞ୍ଚଟା ପେନ୍ର ମୂଲ୍ୟ ଧରାଯାଉ ଆପଣ 100 ଟଙ୍କା ଲେଖା ହେଇଥିବ ଗୋଟେ ପେନ୍ର ମୂଲ୍ୟ। ତ ପାଞ୍ଚଟାକୁ କ'ଣ ହେଉଛି ଆପଣଙ୍କର? 500 ଟଙ୍କା ହେଉଛି। ତ ଏଠି ମୁହଁରେ ହିସାବ କରିଦେଉଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଏଇଠି ପାଞ୍ଚଟା କଲମ ଜାଗାରେ ହେଲା ଲକ୍ଷଟା କଲମ ଥିବ ଆଉ ପ୍ରାଇସଟା ଥିବ 5.2, 5 ଟଙ୍କା 2 20 ପଇସା, ତ ସେତେବେଳେ ହିସାବ କରିବାକୁ ଆପଣଙ୍କୁ ମୁହଁରେ ହିସାବ କରିପାରିବେ କି? ଇଜିଲି କରିପାରିବେ। ସେତେବେଳେ କମ୍ପ୍ୟୁଟର ଆପଣ ବ୍ୟବହାର କରିପାରିବେ, ଠିକ୍ ଅଛି। ତେବେ ଏଥି ନିମନ୍ତେ ତାଙ୍କୁ ପ୍ରତ୍ୟେକ ପେନ୍ରେ ମୂଲ୍ୟର ଅଲଗା ଅଲଗା ଇନପୁଟ୍ ଭାବରେ କମ୍ପ୍ୟୁଟର ଟାଇପ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ପାଞ୍ଚ ଗୋଟି କଲମରେ ଏକା ସାଙ୍ଗରେ ଗୁଣନ କରିବା ଫଳର ଆଉଟପୁଟ୍ ରୂପେ ସ୍କ୍ରିନରେ ପ୍ରଦର୍ଶନ କରିପାରିବ। କମ୍ପ୍ୟୁଟର କରୁଥିବା ଗୁଣନ କାର୍ଯ୍ୟ ପ୍ରେସିଂ କରି କୁହାଯାଏ। ତ କମ୍ପ୍ୟୁଟର ଯେଉଁ କାମ ହେଉଛି, ତ ସେଇଟାକୁ କ'ଣ କହୁଛି? ପ୍ରେସିଂ କୁହାହେଉଛି। ତାହେଲେ କଲମର ମୂଲ୍ୟ କମ୍ପ୍ୟୁଟରରେ ପ୍ରବେଶ କରୁଥିବା ଇନପୁଟକୁ କୁହାଯାଏ। ତ କଲମର ମୂଲ୍ୟ କ'ଣ? କମ୍ପ୍ୟୁଟର ଯେଉଁ ପ୍ରବେଶ କରୁଥିବା ଇନପୁଟ ସହିତ ଇନପୁଟ ଯେଉଁ ଆପଣଙ୍କର ଯେଉଁ ଗୋଟିଏ ପେନ୍ର ମୂଲ୍ୟ ମୁଁ ଯେମିତି ଏଠି କହିଲି 100 ଟଙ୍କା, ତ ଆମେ ଇନପୁଟ କଲେ ସେମିତି ପାଞ୍ଚଟି ମୂଲ୍ୟ 5 ଇଣ୍ଟୁ 100 କଲେ ତ ସେଠି କିଛି ହେଇଗଲା? 500 ହେଇଗଲା। ତ ଆମେ ସେଇଠି କିଛି ଇନପୁଟ ଦେଲେ, ଆପଣଙ୍କର ପ୍ରତ୍ୟେକ ପେନ୍ର ମୂଲ୍ୟ ଆମେ 100 ଟଙ୍କା ବୋଲି ଦେଲେ। ତ ତାପରେ ଏଇ ଟାଇପ୍ର ଆପଣଙ୍କର କ'ଣ ହେଉଛି? ଫଳାଫଳ ଆଉଟପୁଟ୍। ଯେମିତି ଆପଣ ମ୍ୟାଥମେଟିକାଲି କାଲକୁଲେସନ କରୁଛନ୍ତି, କମ୍ପ୍ୟୁଟର ସେଇ ଟାଇପ୍ର ହେଉଛି, କିନ୍ତୁ ପ୍ରୋସେସିଂ ସ୍ପିଡ୍, ବୁଝିପାରିଲେ? ଏହି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପୁନର୍ବାର କେତେ ଏଇ ଯେଉଁ ଆପଣଙ୍କର CPU କେତେ ପ୍ରକାର ବିଭକ୍ତ କରାଯାଉଛି ଦେଖନ୍ତୁ: Control unit, arithmetical and logical unit ଆଉ ମେମୋରି ୟୁନିଟ୍। ତ ଆପଣଙ୍କର ତିନୋଟି ୟୁନିଟ୍ରେ ଡିଭାଇଡ୍ କରାଯାଉଛି। ଆପଣଙ୍କର କ'ଣ ହେଉଛି? କଣ୍ଟ୍ରୋଲ ୟୁନିଟ୍, CU ଯେଟା କୁହାଯାଉଛି ଆପଣଙ୍କର। ତାପରେ ଆପଣଙ୍କର କ'ଣ ନେକ୍ସଟ ରହୁଛି? କ'ଣ? Arithmetical logical unit. Arithmetical logical unit ମାନେ କ'ଣ? ALU, ବୁଝିପାରିଲେ? ALU ଆପଣଙ୍କର। ତାପରେ ମେମୋରି ୟୁନିଟ୍ ମାନେ କିସ? MU, ବୁଝିପାରିଲେ? ତ ମେମୋରି ୟୁନିଟ୍ ଆପଣ ୟୁଜ୍ କରୁଛନ୍ତି। ତ ଏଇ ଏତିକି ଜିନିଷ ୟୁଜ୍ କରୁଛନ୍ତି। ତାପରେ ଚାଲନ୍ତୁ ଏବେ ଡିସ୍କସନ୍ କରିବା ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ ଯେଉଁ ପାର୍ଟ ଗୁଡ଼ିକ, ଏଇଟା କ'ଣ କାମ କରୁଛି, ତା ବିଷୟରେ ଏବେ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ମଧ୍ୟରେ ଥିବା କଣ୍ଟ୍ରୋଲ ୟୁନିଟ୍ ସାଧାରଣତଃ ଏକ ହୋଟେଲରେ ଥିବା ମ୍ୟାନେଜର ପରି କାର୍ଯ୍ୟ କରେ, ମାନେ ହୋଟେଲର ମ୍ୟାନେଜର ପରି କାମ କରେ। ତ ମ୍ୟାନେଜର କାମ କ'ଣ? ମ୍ୟାନେଜର କାମ କ'ଣ? ସିଏ ମ୍ୟାନେଜ କରିବ। ୱେଟରକୁ କହିବ ଯେ ତୁ ଏଇ କାମ କର, ଆଉ ଯିଏ ରୋଷେଇ କରୁଥିବ ତାଙ୍କୁ କହିବ ଯେ ଏଇ କାମ କର, ଯିଏ ହେଲା ଦବା ପାଇଁ, ତାପରେ ଯିଏ ହେଲା ପଇସା ଯେଉଁ ରଖୁଥିବ, କଲେକ୍ସନ କରୁଥିବ, ତାଙ୍କ ପାଇଁ ଅଲଗା କାର୍ଯ୍ୟ ରହୁଥିବ। ମ୍ୟାନେଜ କରୁଛୁ। ଏଇ ସବୁ ଯେଉଁ ତିନି ଜଣ ସମସ୍ତଙ୍କର କାର୍ଯ୍ୟକୁ ମ୍ୟାନେଜ କିଏ କରୁଛୁ? ମ୍ୟାନେଜର କରୁଛୁ, ହୋଟେଲ ମ୍ୟାନେଜର। ତ ସେଇପରି CPUର ସମସ୍ତ କାର୍ଯ୍ୟକୁ ମ୍ୟାନେଜ କରୁଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ହେଇଛି ଇନପୁଟ ୟୁନିଟ୍। ତ ଇନପୁଟ ୟୁନିଟ୍ ଆମେ କ'ଣ ଡାଟା ଇନଷ୍ଟ୍ରକ୍ସନ ଦେଲେ CPU କୁ। CPUରେ ଯେଉଁ ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ରେ ଦେଖନ୍ତୁ, ALU ଆଉ ମେମୋରି ୟୁନିଟ୍, ଏଇ ଦୁଇ ଜଣ କ'ଣ ହେଉଛି ଆପଣଙ୍କର କଣ୍ଟ୍ରୋଲ ପାୱାର। ଏଇ ଦୁଇ ଜଣ କ'ଣ ହେଉଛି? କଣ୍ଟ୍ରୋଲ ୟୁନିଟ୍ର କାମ ମେନଲି କରୁଛନ୍ତି। ଆଉ କ'ଣ କଣ୍ଟ୍ରୋଲ ୟୁନିଟ୍ର କାମ କରୁଛନ୍ତି? ତ ଇନପୁଟ ୟୁନିଟ୍ ଯେତେବେଳେ ଡାଟାଟା ଇନଷ୍ଟ୍ରକ୍ସନଟା ଗଲା, ଏଠି ଆପଣଙ୍କର ପହଞ୍ଚିଲା ଯେ ହଁ, ମୁଁ ଚାହୁଁଛି MS ward ଡକୁମେଣ୍ଟଟି ଓପନ୍ କରିବି। ତ ଯେତେବେଳେ କମ୍ପ୍ୟୁଟର ଆମର ଇନପୁଟ ଡିଭାଇସ୍ ଥ୍ରୋରୁ ଗଲା ଇନଷ୍ଟ୍ରକ୍ସନଟି, ତ ତାପରେ ଏଠି କଣ୍ଟ୍ରୋଲ ୟୁନିଟ୍ ଦେଖିଲା ଯେ ହଁ, ଏଇ ଜିନିଷଟା ସିଏ ପ୍ରୋସେସିଂ କଲା, ଡାଟା ପ୍ରୋସେସିଂ କରିକି ଆପଣଙ୍କର ଯେତେବେଳେ ଓପନ୍ କଲା, ସେତେବେଳେ କ'ଣ ହେଲା? ଆପଣ ଆଉଟପୁଟ୍ ଡିଭାଇସରେ ଆପଣ ଦେଖିଲେ ଯେ ହଁ, ଏଇ ଜିନିଷଟା ହେଇଗଲା। ତାହେଲେ ଏଇ ଜିନିଷଟା ହେଇଗଲା ମାନେ କ'ଣ? ଆପଣ ଏଇ ଯେଉଁ MS ward ଡକୁମେଣ୍ଟଟି ଓପନ୍ ହେଇଗଲା, ଯେତେବେଳେ ଆପଣ ଆଉଟପୁଟ୍ ୟୁନିଟ୍ ମାନେ କି ମନିଟରରେ ଆପଣ ଦେଖିପାରିଲେ ରେଜଲ୍ଟଟି, ବୁଝିପାରିଲେ? ତ ଏଠି ଆମେ କ'ଣ ପ୍ରଶ୍ନ ପଚାରିଲେ, ଇଏ ଏକ୍ଜିକ୍ୟୁଟ୍ କଲା ପ୍ରଶ୍ନକୁ, ତାପରେ ରେଜଲ୍ଟ ଦେଖିଲା ଆପଣ କ'ଣ ହେଉଛି ଆଉଟପୁଟ୍ ୟୁନିଟ୍, ବୁଝିପାରିଲେ? ତ ସିଷ୍ଟମର କାମ ହେଲା ଏତିକି। ତ ସେଣ୍ଟ୍ରାଲ ୟୁନିଟ୍ କ'ଣ, ALU କ'ଣ, ଏରିଥମେଟିକାଲ ଲଜିକାଲ ୟୁନିଟ୍ ଆପଣଙ୍କର କ'ଣ କାମ କ'ଣ, ତ ସେଟା ବି ଆପଣ ଜାଣିଥାନ୍ତୁ। ତ ଯେଉଁ ଆପଣ ଲଜିକାଲ ଫଙ୍କସନ୍, ଯେଉଁ ଆପଣଙ୍କର କମ୍ପ୍ୟୁଟର ଲଜିକାଲ, ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ସ୍କୁଲ ଯିବାଟା ଠିକ୍ ହବ କି ନାହିଁ, ଏଠି ଲଜିକାଲି ଆପଣ ଯେମିତି ଥିଙ୍କିଂ କରୁଛେ, କମ୍ପ୍ୟୁଟର ସେମିତି ଲଜିକାଲି ଥିଙ୍କିଂ କରୁଛି। ଆପଣ ଯେମିତି ଲଜିକାଲି କଣ୍ଡିସନ ଯେଉଁ if else, ଏ ସବୁ କଣ୍ଡିସନ ଯେଉଁ ସବୁ ରହୁଛି, if else, else if, nested if else, ଏ ଯେଉଁ ଆପଣଙ୍କର ହ୍ୱାଇଲ୍ ଲୁପ୍, ଏ ସବୁ ଜିନିଷ ଆପଣ କ'ଣ ହେଉଛି ଲଜିକାଲି ୟୁନିଟ୍ ରହୁଛି, ବୁଝିପାରିଲେ? If else ମାନେ କ'ଣ? ଇଫ୍ ମାନେ ଯଦି, ଏଲ୍ସ ମାନେ ଯଦି ନହେଲା ତ ସେୟା। ତ ଏରିଥମେଟିକାଲ କ'ଣ ଆପଣ ମ୍ୟାଥମେଟିକାଲ କାଲକୁଲେସନ କରୁଛି। ଆଉ ମେମୋରି ୟୁନିଟ୍ର କାମ କ'ଣ? ମେମୋରି ଆଲୋକେସନ କରୁଛୁ। ରାମ୍ ମେମୋରି କ'ଣ ହେଉଛି? ପ୍ରୋଗ୍ରାମ ଯେତେବେଳେ ଆପଣ କାମ କରୁଥିବ, ସେତେବେଳେ ରାମ୍ ମେମୋରି ୟୁଜ୍ ହେଉଛି, ଆପଣ ଜାଣିଛନ୍ତି। ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ରିଡ୍ ଅନଲି ମେମୋରି କ'ଣ? ଯେତେବେଳେ ସେଭ୍ ହଉ। ତ ସେ ସବୁ ଜିନିଷ ଏଇଠି ୟୁଜ୍ ହେଉଛି। ସେଣ୍ଟ୍ରାଲ ପ୍ରୋସେସର ୟୁନିଟ୍ ଯେଟା କଣ୍ଟ୍ରୋଲ ୟୁନିଟ୍ରେ ମେମୋରି ମେନଲି ୟୁଜ୍ ହେଉଛି, ବୁଝିପାରିଲେ ତ ଆପଣ? ତାପରେ ନେକ୍ସଟ ମାଇକ୍। ମାଇକ୍ ଆପଣ ଜାଣିଛନ୍ତି, ମାଇକ୍ର ଯେଟାକି ଆପଣ ମାଇକ୍ରୋଫୋନ୍ ଯେଟା ଆପଣ କହୁଛନ୍ତି, ତ ସେଇଟା ମାଇକ୍ର କ'ଣ ହେଉଛି? ଏଇ ଗୋଟେ ଅଡ଼ିଓ ଧ୍ୱନି ଆପଣଙ୍କୁ ଇନପୁଟ୍ କରିବାରେ ସାହାଯ୍ୟ କରୁଛି, ଯେଟାକି ଇନପୁଟ୍ ଡିଭାଇସ୍ ହେଉଛି। ସ୍କାନର ଆପଣଙ୍କୁ ଏଇଟା ପଢ଼େଇ ସାରିଥିଲି ବି। ସ୍କାନର ବି କ'ଣ ହେଉଛି? ଇନପୁଟ୍ ଡିଭାଇସ୍ ଗୋଟେ, ଯେଟା ଥରେ ଆମେ ହାର୍ଡ କପି ଯେଉଁ ଆପଣଙ୍କ ହାର୍ଡ କପି ଯେଉଁ ପେପର ପ୍ରେଜେଣ୍ଟେସନ୍ ଥିବ, ତାକୁ ଆମେ ସଫ୍ଟ କପିକୁ ନେବା, ଯେଟାକି ଡିଜିଟାଲ ପ୍ରେଜେଣ୍ଟେସନ୍ ଆମେ ନେବା, ଠିକ୍ ଅଛି। ଦେଖ, ଉଦାହରଣ ସବୁ 700 ମାନେ ମେଣ୍ଟ ରୂପରେ ଦିଆଯାଇଥିବା କାର୍ଯ୍ୟକୁ ଫଟୋ ଗୁଡ଼ିକ ସ୍କାନ୍ କରି ଲଗାଇଥାନ୍ତି। ତ ଫଟୋ ସ୍କାନ୍ କରିକି ଆପଣ ହାର୍ଡ କପିରେ ଯେଉଁ ଆପଣ ଲଗେଇ ପ୍ରିଣ୍ଟ କରନ୍ତି, ହାର୍ଡ କପି ହେଇଯାଏ। କ୍ୟାମେରା ଆପଣ ଜାଣିଛନ୍ତି, କ୍ୟାମେରା ବି ଗୋଟେ ୱାନ୍ ଟାଇପ୍ କ'ଣ ହେଇଛି? ଇନପୁଟ୍ ଡିଭାଇସ୍ ରହୁଛି। ତ ତାପରେ ଆପଣଙ୍କ ଦେଖନ୍ତୁ ବାରକୋଡ ରିଡର ଆପଣ କ'ଣ ହେଉଛି? ଦେଖନ୍ତୁ, ଇଏ ବି ଗୋଟେ ଇନପୁଟ୍ ଡିଭାଇସ୍। ଦେଖନ୍ତୁ, ବାରକୋଡ ଡିଭାଇସ୍ କେମିତି ଇନପୁଟ୍ ଡିଭାଇସ୍ ହେଉଛି ଆପଣ? ତ ଆପଣଙ୍କ ଯେତେବେଳେ ଯନ୍ତ୍ରଟି ଆପଣ ଯେତେବେଳେ ବାରକୋଡ ସ୍କାନ୍ କଲେ, ଆପଣଙ୍କର ଗୋଟେ ବାରକୋଡ ଥିବ, ଆପଣ ଦେଖିଥିବେ ଯେତେବେଳେ ସପିଂ ମହଲ ଯିବେ, ସପିଂ ମହଲ ଆପଣ ଗୋଟେ ସ୍କାନ୍ ଛୋଟିଆ ମେସିନ୍ଟେ ଥିବ, କିଂ କରିକି ସାଉଣ୍ଡ ହେବ, ତ ଆପଣଙ୍କର ସ୍କାନ୍ ହେଇଯାଏ। ତ ସ୍କାନ୍ ହେଲା ପରେ ପ୍ରାଇସ୍ ଅଟୋମେଟିକ୍ ରିଡ୍ ହେଇଯାଏ। ତ ବାରକୋଡ ସ୍କାନ୍ ମାନେ ଆପଣ ଇନପୁଟ୍ ନେଉଛି, ଇନପୁଟ୍ ନେଲା ପରେ ଆପଣ ତା ପ୍ରାଇସ୍ଟି ଅଟୋମେଟିକ୍ କମ୍ପ୍ୟୁଟରରେ କନଭର୍ଟ ହେଇକି ଆପଣ ଦେଖେଇ ଦେଉଛି, ବୁଝିପାରିଲେ? ପ୍ରିଣ୍ଟର ମୁଁ ବି ପଢ଼େଇ ଦେଇଥିଲି ଯେତେବେଳେ ଆଉଟପୁଟ୍ ଡିଭାଇସ୍ ପଢ଼େଇଥିଲେ। ତ ପ୍ରିଣ୍ଟର ମାଧ୍ୟମରେ ଆପଣ ଯେଉଁ ଆମର ପେପର ପ୍ରେଜେଣ୍ଟେସନ୍, ପେପରଟିକୁ ଆପଣ ହାର୍ଡ କପି ଉପରେ ଯେଉଁ ପେପର ପ୍ରିଣ୍ଟ କରିକି ରଖିବେ ଡିଜିଟାଲ। ତାପରେ କ'ଣ ସ୍କ୍ରିଲର, ଏହି ଅଡ଼ିଓ ବା ଶବ୍ଦ ଗୁଡ଼ିକୁ ଆଉଟପୁଟ୍ ଆକାରରେ ବ୍ୟବହାର କରାଯାଏ, ଅଡ଼ିଓ ଶବ୍ଦକୁ ଆଉଟପୁଟ୍। ତାପରେ ବେସିକ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ତ ଆପଣଙ୍କର ବେସିକ୍ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ମାନେ ବେସିକ୍ ଇନପୁଟ୍ ମାନେ ଇନପୁଟ୍ ଯେଉଁଟା କରୁଛେ ଯେଉଁ ଡିଭାଇସ୍ର, ଆଉଟପୁଟ୍ ଯେଉଁଟା ଯେ ଡିଭାଇସ୍ର ଆଉଟପୁଟ୍ ଆମେ କିଛି ଏକ୍ଜିକ୍ୟୁଟ୍ କଲା ପରେ ଯେଉଁ ଡିଭାଇସ୍ ଥ୍ରୁରେ ଆମେ ଦେଖୁଛେ। କିଛି ଜରୁରୀ ନିର୍ଦ୍ଦେଶ କମ୍ପ୍ୟୁଟର ନିର୍ମାଣ ସହାୟତା ଏଥିରେ ସେଭ୍ ହୋଇଥାଏ, ଯାହାକି ସମସ୍ତ ଇନପୁଟ୍ ଏବଂ ଆଉଟପୁଟ୍ ସୂଚନା ରୂପେ ଏକ ଚଳାଇ ଏବଂ କୌଣସି ଅପରେଟିଂ ସିଷ୍ଟମ ଲୋଡ୍ କରିବାରେ ସାହାଯ୍ୟ କରେ। ତ କମ୍ପ୍ୟୁଟର ଡାଟା ଏବଂ ତଥ୍ୟକୁ ବିଟ୍ସ ବା ତ ଆପଣ ବିଟ୍ସ ଆପଣଙ୍କର କହୁଛି କମ୍ପ୍ୟୁଟର ଯେଉଁ ଯେତେବେଳେ କ'ଣ ଫର୍ମାଟରେ ବୁଝେ? 0 ଆଉ 1 ଫର୍ମାଟରେ ଅନଲି ବୁଝେ କମ୍ପ୍ୟୁଟର। ତ ଇଏ କ'ଣ ହେଉଛି ଆପଣଙ୍କ, ଆମେ ସିନା ଦେଖୁଛେ ଯେଉଁ କମ୍ପ୍ୟୁଟରରେ ମାଇ କମ୍ପ୍ୟୁଟର ଏଇଟା ଗ୍ରାଫିକାଲି, କିନ୍ତୁ କମ୍ପ୍ୟୁଟର ଇଣ୍ଟରନାଲି 0 1 ଫର୍ମାଟରେ ହିଁ ରହୁଛି। ତ କାହିଁକିନା ଇଲେକ୍ଟ୍ରୋନିକ୍ ଡିଭାଇସ୍, ଇଲେକ୍ଟ୍ରୋନିକ୍ସ ଦୁଇଟା ପଜିଟିଭ୍ ଆଉ ନେଗେଟିଭ୍। ତ ସେଇ ଯେଉଁ ଆପଣ ଯେଉଁ ମେମୋରି ଯେଉଁ କାଉଣ୍ଟିଂ ହୁଏ ଆପଣଙ୍କର କମ୍ପ୍ୟୁଟର କ'ଣ ବିଟ୍ସ, ବାଇଟ୍, ତାପରେ କେବି, କିଲୋ ବାଇଟ୍, ଯେଟାକି ଏଟା ଆପଣ ଜିବି, ଜିଗାବାଇଟ୍, ଟିବି, ଟେରାବାଇଟ୍, ଏରକମ ସବୁ ରହୁଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଦୁଇ ପ୍ରକାର ମେମୋରି ଥାଏ। ଦୁଇ ପ୍ରକାର ମେମୋରି ଯେଟାକି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଏବେ ବି କହିଦେଉଛି। ଦେଖନ୍ତୁ, ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ତ ରାମ୍ ଆଣ୍ଡ ରମ୍କୁ ନେଇ ପ୍ରାଇମେରୀ ମେମୋରି ଗଠିତ, ଯେଟାକି ମୁଁ ଦେଖେଇଥିଲି ଡାଇଗ୍ରାମରେ ପ୍ରିଭିୟସ୍ କ୍ଲାସ୍ରେ। ଆପଣ ଯଦି ଦେଖିନଥିବେ, ତ ପ୍ରିଭିୟସ୍ କ୍ଲାସ୍ରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆପଣ ଯଦି I ବଟମରେ ବି ମୁଁ ଦେଇଦେବି ପ୍ରିଭିୟସ୍ କ୍ଲାସ୍ର, ତ ଆପଣ ଯାଇକି ବି ଦେଖିପାରିବେ, ଠିକ୍ ଅଛି। ତ ତାପରେ ଆପଣଙ୍କ ଦେଖନ୍ତୁ ହାର୍ଡ ଡିସ୍କ, ସେକେଣ୍ଡାରୀ ମେମୋରି, ଯେଟାକି ହାର୍ଡ ଡିସ୍କ, ପେନ୍ ଡ୍ରାଇଭ୍, ଇଏ ସବୁ ସେକେଣ୍ଡାରୀ ମେମୋରି। ଏହା ଅପରେଟିଂ ସିଷ୍ଟମ, ଅଫିସ ଡକୁମେଣ୍ଟ ଇତ୍ୟାଦି ସେଭ୍ କରିଥାଏ। ତ ଆପଣ ଯେଉଁ କିଛି ଡାଟା ସେଭ୍ କରିବା ପାଇଁ ଆପଣଙ୍କ ସେକେଣ୍ଡାରୀ ମେମୋରି ସେଭ୍ କରନ୍ତି। ଆଉ ପ୍ରାଇମେରୀ ମେମୋରି କେଉଁଠି ଡାଟା ସେଭ୍ କରନ୍ତି? ଆପଣଙ୍କର ରମ୍ରେ, ଯେଉଁଟାକି ରିଡ୍ ଅନଲି ମେମୋରି, ବୁଝିପାରିଲେ? ରାମ୍ରେ କ'ଣ ହେଉଛି? ଆପଣ କ୍ଷଣସ୍ଥାୟୀ, ଯେଟା କହିଥିଲି, କମ୍ପ୍ୟୁଟର ଅଫ୍ ହେଇଗଲେ ରାମ୍ର ଆଉ ମେମୋରି ଆମର ରାମ୍ର କ'ଣ ହେବ? ଆମର ଭେନିସ୍ ହେଇଯିବ, ଠିକ୍ ଅଛି। ତ ଯେଟାକି କ୍ଷଣସ୍ଥାୟୀ, ଏଟା କ'ଣ ସ୍ଥାୟୀ, ବୁଝିପାରିଲେ? ରମ୍ଟା। ତାର କମ୍ପ୍ୟୁଟର ଡିସ୍କ ଗୁଡ଼ିକ ମଧ୍ୟ ସେକେଣ୍ଡାରୀ ଡିଭାଇସ୍। କମ୍ପ୍ୟୁଟର ଡିସ୍କ ଗୁଡ଼ା ବି ରହୁଛି, କାହିଁକି ଡାଟା ରହୁଛି, ଡାଟା ଭେନିସ୍ ହେଉଛି କି? ହେଉନାହିଁ। ତାପରେ ଦେଖନ୍ତୁ, ଏହା ଦକ୍ଷତା କେତେ ଆପଣଙ୍କର? 750 Mbpsରେ ଆପଣଙ୍କ ବ୍ଲଡ ଡିସପ୍ଲେ ଗୁଡ଼ିକ ଆପଣ ଡାଟା ଷ୍ଟୋର ହୋଇପାରିବା ଦକ୍ଷତା ରହୁଛି। ତ 25 ଜିବି ପର୍ଯ୍ୟନ୍ତ ରହୁଛି କ'ଣ ପେନ୍ ଡ୍ରାଇଭ୍ରେ ରହୁଛି ଆପଣଙ୍କର 25 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ରହୁଛି। ଆଉ 32 ଜିବି ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଷ୍ଟୋରିଂ ଡିଭାଇସ୍ ଡାଟା ପେନ୍ ଡ୍ରାଇଭ୍ରେ। ଆପଣଙ୍କୁ 32 ଜିବି ପେନ୍ ଡ୍ରାଇଭ୍ ଆସିଛି ଆପଣଙ୍କ 25 ଜିବି, ଆପଣଙ୍କର ଯେଉଁ 64 ଜିବି, ଏବେ 128 ଜିବି ବି ଆସିଲାଣି। ତ ପେନ୍ ଡ୍ରାଇଭ୍ର ବି ଷ୍ଟୋରେଜ୍ ଆପଣଙ୍କର ସେଇ ହିସାବରେ ବଢ଼ୁଛି, ଠିକ୍ ଅଛି। ସିଷ୍ଟମ ଦ୍ୱାରା ବିଭିନ୍ନ ଇନପୁଟ୍ ଡିଭାଇସ୍ ଯଥା ମାଉସ୍, କିବୋର୍ଡ ଏଥିରେ ସଂଯୋଗ କରାଯାଇଥାଏ। ୟୁନିଭର୍ସାଲ ସିରିଏଲ ପୋର୍ଟ ଦ୍ୱାରା ବିଭିନ୍ନ ଆପଣ ଯେଉଁ ୟୁଏସବି ପୋର୍ଟ ଦେଖନ୍ତୁ, ସିପିୟୁର ଏଇଗୁଡ଼ା ସବୁ ଯେଉଁ ଆପଣଙ୍କର ୟୁଏସବି ପୋର୍ଟ ଏଇଠି ସବୁ ଲାଗେ। ଏଇଗୁଡ଼ା ସବୁ ନେଟୱାର୍କ କାର୍ଡ ଲାଗିବ ଏଇଠି, ହେଲା। ଆପଣଙ୍କ ଆଗ ପଟେ ବି ୟୁଏସବି ପୋର୍ଟ ଥିବ, ପଛ ପଟେ ବି। ଦେଖନ୍ତୁ, ଏଇଗୁଡ଼ା ସବୁ ୟୁଏସବି ପୋର୍ଟ ଅଛି, ବୁଝିପାରିଲେ? ଦେଖନ୍ତୁ, ଏଇଠି ୟୁଏସବି ପୋର୍ଟ ଲେଖିଛି। ଦେଖନ୍ତୁ, ଭିଜିଏ ପୋର୍ଟ ଯେଉଁଟା ଆପଣ ମନିଟର ଲଗେଇବେ, ମନିଟର ଯେଉଁ ଲଗେଇବେ ସେଠି ଭିଜିଏ ପୋର୍ଟ ଲାଗିବ। ତାପରେ ଆପଣଙ୍କ ସିରିଏଲ ପୋର୍ଟ। ତ ସିରିଏଲ ପୋର୍ଟ ଆପଣଙ୍କର କାମ କ'ଣ? ଯେଉଁ ଆମ ସିରିଏଲି ଆପଣଙ୍କ ଯେଉଁ ଆପଣଙ୍କର ଲାନ୍ କେବୁଲ ବି ଲଗେଇ ପାରିବେ ଏଠି। ତାପରେ PS2 port. ତ ଆପଣଙ୍କର PS2 port ବି ରହୁଛି ଆପଣଙ୍କର। ଏଇଟା ଯେଉଁ ରହୁଛି ଫ୍ୟାନ୍ ପାଇଁ ରହୁଛି।
ତାପରେ ଆପଣଙ୍କ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କ ଯେଉଁ କହୁଛି ମଡେମ୍ ଲାଗିବ, ଯେଉଁଟାକି ମୁଁ କହୁଥିଲି ଅଡ଼ିଓ ଜାକ୍। ଦେଖନ୍ତୁ, ଆପଣ ଅଡ଼ିଓ ଜାକ୍ ଯେଉଁ ଦୁଇଟା ଟିକଲି ଟିକଲି ଅଛି, ଏଇଟା ଅଡ଼ିଓ ଜାକ୍ ରହୁଛି। ତା ପାୱାର ସପ୍ଲାଏ ଏଇଠି ହେଉଛି, ଏଇ ଯେଉଁ ଏଇଟା ହେଲା ପାୱାର ସପ୍ଲାଏ, ଠିକ୍ ଅଛି। ତ ଇଏ ସବୁ ଜିନିଷ ଆପଣଙ୍କର ରହୁଛି। ଫେର୍ ନେକ୍ସଟ ସିପିୟୁରେ ପାୱାର କେବଲ ବିଦ୍ୟୁତ। ତ ସିପିୟୁର ଯେ ବିଷୟରେ କହିଲି, ଏଇଟା ସେଇ ଜିନିଷ ଲେଖା ହେଇଛି, ତ ଆପଣମାନେ ପଢ଼ିଦେବେ। ତ ମୁଁ ଆଉ ବେଶୀ ବିଶେଷ ସେଟାକୁ ପଢ଼ୁନାହିଁ। ତ ସିପିୟୁ ବିଷୟରେ ଡିସ୍କସନ୍ ବି କରିସାରିଲିଣି। ତାପରେ ପୋର୍ଟସ୍ ଏବଂ କେବୁଲ। ତ ପୋର୍ଟସ୍ ଏବଂ କେବୁଲ ଆପଣ ଜାଣିପାରିଲେ। ତ ପୋର୍ଟସ୍ ଗୁଡ଼ା ମୁଁ ଦେଖେଇଲି, ଯେଉଁ ୟୁଏସବି ପୋର୍ଟ ଗୁଡ଼ା ଏମିତି ରହୁଛି, ଯେଉଁ ଗୁଲେଇ ଗୁଲେଇ ଚାରିକୁଣିଆ, ତ ଯେଉଁଟା ଥରେ ଆମେ ମାଉସ୍ କନେକ୍ଟ କରୁଛେ କି କିବୋର୍ଡ଼ କନେକ୍ଟ କରୁଛେ, ସେଗୁଡ଼ା ପୋର୍ଟ ରହୁଛି। ଆଉ କେବୁଲ ଜାଣିପାରୁଛନ୍ତି, କେବୁଲ ହେଲା ଯେଉଁ ଆପଣ ଲାନ୍ କେବୁଲ ଲାଗୁଛି, ପୋର୍ଟ ବି ପୋର୍ଟ ଯେଉଁ କେବୁଲ ଲାଗୁଛି, ତ ଯେଉଁ ଏଇ ୟୁଏସବି ପୋର୍ଟ ଲାଗିକି ଆପଣ ମନିଟରରୁ ଲାଗିଲା, ତ ଏଇଠି ଗୋଟେ କେବୁଲ ବି ଲାଗୁଛି ନା ସେ ପୋର୍ଟ ଥ୍ରୋରୁ। ତ ସେଇ ସବୁ ପୋର୍ଟ ଯେଉଁ ଆପଣ ଦେଖନ୍ତୁ, ତାପରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ହାର୍ଡୱେୟାର ବା ଡିଭାଇସକୁ କମ୍ପ୍ୟୁଟର ସହ ସଂଯୁକ୍ତ କରିବା ନିମନ୍ତେ ୟୁନିଭର୍ସାଲ ସିରିଆଲ ପୋର୍ଟ ବା ବସ୍ ଷ୍ଟାର୍ଟର ବ୍ୟବହାର କରାଯାଏ। ଏହାକୁ ୟୁନିଭର୍ସାଲ ପୋର୍ଟ ମଧ୍ୟ କୁହାଯାଏ। ତ ୟୁନିଭର୍ସାଲ ପୋର୍ଟ କ'ଣ କୁହାଯାଏ? ଯାହା ଥ୍ରୋରେ ଆମେ କମ୍ପ୍ୟୁଟରକୁ କନେକ୍ଟ କରୁଛେ, ଯେଉଁ ପୋର୍ଟ ଥ୍ରୋରେ ଆପଣ କମ୍ପ୍ୟୁଟରରୁ ମାଉସ୍ କନେକ୍ଟ କରୁଛେ କି ପ୍ରିଣ୍ଟର କନେକ୍ଟ କରୁଛେ, ସେଗୁଡ଼ା ସବୁ ୟୁନିଭର୍ସାଲ ବସ୍ ଆପଣ ୟୁଜ୍ ହେଉଛି। ଏହି ୟୁନିଟ୍ କେବୁଲ ସହାୟତାରେ ଷ୍ଟାଣ୍ଡଆଲୋନ୍ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବିଭିନ୍ନ କମ୍ପ୍ୟୁଟର ସହ ସଂଯୋଗ କରାଯାଇଥାଏ। ତ ବିଭିନ୍ନ ପର୍ଯ୍ୟନ୍ତ ତ ପିନ୍ ଆର୍ ଦେଖନ୍ତୁ, ଏହି ଷ୍ଟାଇଲ୍ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ଦେଖନ୍ତୁ IEEE। ଏଇ ଯେଉଁ ଏଇଟା ହେଲା କ'ଣ, IEEE ନାଁ କେମିତି ହେଇଛି ଆପଣଙ୍କର? ଏଇ ଯେଉଁ କମ୍ପାନୀ, ଏଇ ଯେଉଁ ହେଲା ଆପଣ ଇଏ ବାହାର କରିଛନ୍ତି, ଏଇ ଯେଉଁ ଆପଣ ସଂସ୍ଥା ବାହାର କରିଛନ୍ତି ବୋଲି, ତ ତାଙ୍କ ନାଁ ଅନୁସାରେ ଆପଣଙ୍କର ସେଇଟା ପୋର୍ଟଟି ନାଁ ହେଲା ଆପଣଙ୍କର ଏଇ ରହିଛି। ଦେଖ, Institute of Electrical and Electronics Engineer। ତ ଏଇସବୁ ଆପଣଙ୍କର ପାୱାର ୱାୟାର ପୋର୍ଟ ଏବଂ କେବୁଲ। ପାୱାର ୱାୟାର କେବୁଲ ଗୁଡ଼ିକ ପାୱାର ୱାୟାର ଟେକ୍ନୋଲୋଜି ବ୍ୟବହାର କରି ଡାଟା କମ୍ପ୍ୟୁଟରକୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପ୍ରେରଣ କରେ। ଏହା ସ୍କାନର ଏବଂ ପ୍ରିଣ୍ଟର ପାଇଁ ଉପଯୁକ୍ତ ଅଟେ। ତ ସ୍କାନର ଆଉ ପ୍ରିଣ୍ଟର ପାଇଁ ଯେଉଁ ପୋର୍ଟ ଲାଗୁଛି, ତ ସେଇଟା କ'ଣ ହେଉଛି? ପାୱାର ୱାୟାର ପୋର୍ଟ, ବୁଝିପାରିଲେ? ତ ଏଇଟା କ'ଣ ହେଉଛି ତାର ଏକ୍ଜାମ୍ପଲ ଗୋଟେ IEEE 1394। ତ ଏଇସବୁ ଜିନିଷ ଆପଣଙ୍କର ପିନ୍ ଦେଖନ୍ତୁ, ପିନ୍ର 4, 6 ଏବଂ 9, ଏଇ ପିନ୍ ଗୁଡ଼ା ନମ୍ବର ରହୁଛି, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣଙ୍କର ରହୁଛି। ତ ଆଜିକା ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବହୁତ ଭଲ ଜିନିଷ ପଢ଼ିବା, ଯେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ନେକ୍ସଟ ପାର୍ଟଟି ପଢ଼ିବା। Watching my video and have a nice day. Thank you.